ସଂସାରର ନୌକା ପାରି ହେବା ଏତେ ସହଜ ନୁହେଁ। ଯଦି ଭଗବାନଙ୍କର ଭରସା ଅଛି, ଯଦି ଭଗବାନଙ୍କ ଉପରେ ବିଶ୍ୱାସ ଅଛି, I think it's possible, हम कर दिखाएंगे। ତେଣୁକରି ସଂସାର ଭିତରେ ଆମେ ଜନ୍ମ ତ ନେଇଛେ ସତ, ମାୟା ତ ସମସ୍ତଙ୍କୁ ଘାରିଛି, କିନ୍ତୁ ଏଇ ମାୟାରୁ ବର୍ତ୍ତିକି କେତେ ଜଣ ଆଧ୍ୟାତ୍ମିକ ଦିଗ ପ୍ରତି ପାଦ ବଢ଼ାଉଛନ୍ତି, ବାସ୍ ସେତିକି ବାକି ରହିଲା ଦେଖିବା। ତେଣୁକରି ବେଳ ଥାଉ ଥାଉ, ସମୟ ଥାଉ ଥାଉ ଭଗବାନଙ୍କର ଶରଣରେ ଆସନ୍ତୁ ଆଉ ଘରେ ଘରେ ଭଗବତ ଗୀତା, ଭାଗବତ ପାଠ କରିବା ଆରମ୍ଭ କରିଦିଅନ୍ତୁ। କାରଣ ଆମର ପୂର୍ବପୁରୁଷ ଯାହା କରୁଥିଲେ କିଛି ଭୁଲ କରୁନଥିଲେ। ପ୍ରତି ଗାଁରେ ଭାଗବତ ଟୁଙ୍ଗି ଏଇଥିପାଇଁ ତ ଥିଲା, ମଣିଷ ଅବାଟକୁ ଚାଲି ଯାଉଥିଲେ ତାକୁ ପ୍ରକୃତ ମାର୍ଗ ଦେଖାଇବା। ପ୍ରକୃତ ମାର୍ଗର ଦର୍ଶନରେ ହିଁ ଭଗବତ ପ୍ରାପ୍ତି।